ସାବିତ୍ରୀ ବ୍ରତରେ ପୂଜା ପାଉଛି ହାଇବ୍ରିଡ୍ ଆମ୍ବ, ଆଉ ଅସ୍ତିତ୍ୱ ହରାଉଛି ଦେଶୀ ଆମ୍ବ। ଚାହିଦାର ଅଭାବ ଏବଂ ଅଳ୍ପ ଲାଭ ଯୋଗୁଁ ଜଙ୍ଗଲୀ ଆମ୍ବ ସଂଗ୍ରହ କରି ବିକିବାକୁ ଆଉ ମନ ବଳାଉନାହାନ୍ତି ଡଙ୍ଗରିଆ କନ୍ଧମାନେ। ଦେଶୀ ଆମ୍ବ ଆଦିବାସୀଙ୍କ ହାତରେ ନୂଆ ରୂପ ନେଉଛି। ଦେଶୀ ଆମ୍ବର ଆମ୍ବସଢ଼ା ଏବଂ ଚମ୍ପେଇତର ଚାହିଦା ଅଧିକା ରହିଥିବା ସହ ଆଦିବାସୀଙ୍କ ଜୀବିକା ମେଣ୍ଟାଇବାରେ ବି ଏହା ସହାୟକ ହେଉଛି। ଦିନ ଥିଲା ଜିଲ୍ଲାର ଡଙ୍ଗରିଆ ଜନଜାତି ଜଙ୍ଗଲରୁ ଆମ୍ବ ସଂଗ୍ରହ କରି ରାସ୍ତା କଡ଼ରେ ବିକ୍ରି କରି କିଛିଟା ରୋଜଗାର କରୁଥିଲେ। ହେଲେ ହାଇବ୍ରିଡ୍ ଆମ୍ବର ଚାହିଦା ଯୋଗୁଁ ରାସ୍ତା କଡ଼ରେ ବସିଥିବା ଡଙ୍ଗରିଆ ଆଦିବାସୀଙ୍କଠୁ ଆମ୍ବ ଆଉ ଠିକ୍ ଭାବେ କେହି କିଣୁନାହାନ୍ତି। ଜଙ୍ଗଲରେ ପବନ ବହିଲେ ପାଚିଲା ଆମ୍ବ ଅଧିକ ମାତ୍ରାରେ ସଂଗ୍ରହ କରିଥାନ୍ତି ଡଙ୍ଗରିଆ ପ୍ରଜାତିର ଲୋକେ। ହେଲେ ପାଚିଲା ଆମ୍ବ ଯଦି ଠିକ୍ ସମୟରେ ବିକ୍ରି ନ କରିପାରିଲେ ତେବେ ସେସବୁ ନଷ୍ଟ ହୋଇଯାଏ। ଏଭଳି ଦେଶୀ ପାଚିଲା ଆମ୍ବ ପାଇଁ କୌଣସି ନିର୍ଦ୍ଦିଷ୍ଟ ମାର୍କେଟ ନଥିବାରୁ ଅଳ୍ପ ଲାଭ ଯୋଗୁଁ ଡଙ୍ଗରିଆମାନେ ଆମ୍ବକୁ ବିକ୍ରି କରି ଗୁଜୁରାଣ ମେଣ୍ଟାଇ ପାରୁନାହାନ୍ତି। ଶେଷରେ ଏହି ଆମ୍ବକୁ ନୂଆ ରୂପ ଦେବା ପାଇଁ ବାଧ୍ୟ ହୁଅନ୍ତି ଡଙ୍ଗରିଆ ଆଦିବାସୀମାନେ। ଦେଶୀ ଆମ୍ବ ରସକୁ ଗରମ କରି ଶୁଖାଇବା ପରେ ପ୍ରସ୍ତୁତ ହୋଇଥାଏ ଖଟା ମିଠା ଆମ୍ବ ସଢ଼ା ଏବଂ ଏହି ଆମ୍ବର ଚୋପାକୁ ଶୁଖେଇ ପ୍ରସ୍ତୁତ ହୋଇଥାଏ ଚମ୍ପେଇତ। କଲ୍ୟାଣସିଂହପୁର ବ୍ଲକର ପାର୍ସଳି ପଞ୍ଚାୟତର ଡଙ୍ଗରିଆ ବାସ କରୁଥିବା ପ୍ରତ୍ୟେକ ଗ୍ରାମରେ ବନିଥାଏ ଏହି ଆମ୍ବସଢ଼ା ଏବଂ ଚମ୍ପେଇତ। ଆମ୍ବସଢ଼ା କିଲୋ ପିଛା 50 ଟଙ୍କାରେ ବିକ୍ରି ହେଉଥିବା ବେଳେ ଚମ୍ପେଇତ କିଲୋ ପିଛା 40 ଟଙ୍କାରେ ବିକ୍ରି ହେଉଥିବାରୁ ଏବଂ ଆମ୍ବର ଏହି ନୂଆ ରୂପ ଅଧିକା ଦିନ ପର୍ଯ୍ୟନ୍ତ ନଷ୍ଟ ନ ହୋଇ ସାଇତି ରଖା ହୋଇପାରୁଥିବାରୁ ଡଙ୍ଗରିଆଙ୍କ ତିଆରି ଖଟା ମିଠା ଆମ୍ବସଢ଼ା ଏବଂ ଚମ୍ପେଇତ ଜୀବିକା ନିର୍ବାହ କରିବାରେ ସହଯୋଗ କରିପାରୁଛି ବୋଲି କୁହନ୍ତି ଏଠାକାର ଅଧିବାସୀମାନେ।
ଆଚ୍ଛା ବାବୁ, ତମ ନାଁ କ'ଣ?
ନାଁ ହେଉଛି କର୍ଣ୍ଣ କୌଶଲ୍ୟ ମର୍ନା, ଗାଁ ହେଉଛି ପାର୍ସାଲି। ଆଉ ଆଜିକାଲି କିଛି ବ୍ୟବସାୟ ନଥିବା ଯୋଗୁଁ ଆମେ ଆମ୍ବ ଗୁଟେଇକିନା ଆଇରେ ଆମ୍ବ ଛଡ଼ା ବନାଉଛୁ, ଆମ୍ବ ଛାଳି କାଟୁଛୁ। ଆଉ ଆକୁ ଆମେ ବନେଇବା ପାଇଁ 15 ଦିନ ଲାଗୁଛି। ଆଉ ପାନ୍ତିଆ ବେଳେ ଯାଇକିନା 7ଟା 8ଟା 10ଟା ବେଳେ ଆମ୍ବ ଆଣିକିନା ଗୁଟେଇକିନା ଆମ୍ବକୁ ଚିପିଡ଼ିଛୁ, ଚିପିଡ଼ିକିନା ତାକୁ ରସ ବନାଉଛୁ। ରସ ବନେଇକିନା ତାକୁ ସିଝଉଛୁ, ସିଝେଇକିନା ପୁଣି ପଟିରେ, ଜରିରେ କି ଏ ଯେଉଁ ପରଡ଼ା ବୋଲିବୁ ଆମ ସେ ଛାତ ପରି ଜାଗାରେ ତାହିଁରେ ବନଉଛୁ। ଆଉ ଏ ଶୁଖିବ 15 ଦିନ ଲାଗିବ। ଯଦି ବର୍ଷା ହେଲା ବୋଇଲେ ତାକୁ ଜରି ପରି ଗୁଡ଼େଇକିନା ଆଉ ରଖିବୁ, ଆଉ 2 ଦିନ ଶୁଖେଇକିନା ତାକୁ ମୋଟା ହେଲା ଗୋଟେ 2 ଇଞ୍ଚ ଆଇଲା ବୋଲେ ତାକୁ ଆମେ କାଢ଼ିବୁ, କାଢ଼ିକିନା ବେପାରଟା କରିବୁ, ବିକିବୁ।
କେତେ ରେଟ୍ରେ ବିକୁଛୁ?
ବିକିବୁ ମାର୍କେଟରେ 60 ଟଙ୍କା କିଣୁଛନ୍ତି, 60 ଟଙ୍କାରେ ଦେଉଛୁ।
କ'ଣ ବିକିବା?
ସଭାପତି ଅମସରା ତ ବିକିବା ପାଇଁ ଆଜ୍ଞା। ଆଜିକାଲି କିସ ଅଛି, କାନ୍ଦୁଲ ଝୁଡ଼ଙ୍ଗ ସବୁ ସରିଗଲା। ଏବେ ସଭାପତି ଅମସରା ବିକିବା ଟାକା ଅଛି ଆଉ ପଣସ ମଞ୍ଜି।
ବିଷୟରେ।
ସେଟା ଆମ୍ବ ଭେଟିଯିବି ଗଛରୁ, ତାପରେ କୁଟିବୁ ହାଣ୍ଡିରେ, ହାଣ୍ଡିରେ କୁଟି ଦେଇକିରି ତାପରେ ସିଝେଇବୁ। ସିଝିଲା ପରେ ଆମେ ସେଟା ପରଦାରେ ପକେଇବୁ। ପରଦାରେ ପକେଇଲା ତାପରେ ସେଟା ଶୁଖିଲେ କାଢ଼ିବୁ। କାଢ଼ିଲା ପରେ ସେ ବିକ୍ରି କରି ଆମେ ଖାଉଛୁ।
ଏ ଆମ୍ବ
ଲାଗବ ଆଜ୍ଞା ଗୋଟେ 8 15 9 10 ଦିନ ଲାଗବ।
ହେଲେ କେତେ ରେଟ୍ରେ ବିକୁଛ?
ହେଲେ 50 ଟଙ୍କା ରେଟ୍ରେ ବିକୁଛି ଆଜ୍ଞା।
ତେବେ ସରକାର ହେଉ କି ପ୍ରଶାସନ, ଏମାନଙ୍କ କଥା ହୁଏତ ସମସ୍ତେ ଭୁଲି ଯାଇଛନ୍ତି। ହେଲେ ଏମାନେ ପରସ୍ପରକୁ ସାହାଯ୍ୟ ସହଯୋଗ କରି ଜୀବିକା ନିର୍ବାହ କରୁଥିବା ଦମ୍ଭର ସହ କୁହନ୍ତି। ରାୟଗଡ଼ାରୁ ପ୍ରଶାନ୍ତ ସେନାପତିଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।